ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ତାଙ୍କ ଦିବ୍ୟ ସମ୍ଭାଷଣ ମାଧ୍ୟମରେ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମୁଁ ଏକ ସେବା ସମିତି ଆରମ୍ଭ କରିବାକୁ ଯାଉଛି। ଯେଉଁମାନେ ଏହି ସମିତିର ସଦସ୍ୟ ହେବେ ଓ ନିଃସ୍ୱାର୍ଥ ସେବା କରିବେ, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବେ। ଖାଲି ସେମାନେ ନୁହନ୍ତି, ସେମାନଙ୍କ ପୁତ୍ର, ପୌତ୍ର ଓ ପ୍ରପୌତ୍ର ମଧ୍ୟ। କିନ୍ତୁ ପରୀକ୍ଷା କଠିନ ହେବ। ଯେଉଁମାନେ ଏ ପରୀକ୍ଷାର ସମ୍ମୁଖୀନ ହୋଇ ବିଜୟୀ ହେବେ, ମୁଁ ସେମାନଙ୍କର ସାକ୍ଷ୍ୟ ବହନ କରିବି। ଅତି ସୁନ୍ଦର କଥାଟିଏ ନା? ଭଗବାନ ଯଦି ଆମର ଦାୟିତ୍ୱ ନେଉଛନ୍ତି, ଆମର ଦୁଃଖ କରିବାର କଣ ଅଛି? ଆମେ ଚିନ୍ତାମୁକ୍ତ ହୋଇ ତାଙ୍କର ନାମ ସ୍ମରଣ କରିବା ଓ ତାଙ୍କର କାର୍ଯ୍ୟରେ ହିଁ ଆମ ଜୀବନକୁ ଅତିବାହିତ କରିବା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।